ଗୋରୁମାନଙ୍କୁ ଯମୁନା କୂଳରେ ଛାଡ଼ିଦେଇ ନାନା କୌତୂହଳରେ ଖେଳ କରିବା।
କାହ୍ନୁ, ତୋତେ ଆଜି ଆମ୍ଭେମାନେ ଫୁଲ ବେଶରେ ସଜାଇ ଦେବୁ। ତୁ ହେବୁ ଫୁଲ ରାଜା, ଆମେ ସୁମଧୁର ଗୀତ ଗାଇ ତାଳେ ତାଳେ ନାଚିବୁ।
ଦିଅ, ଫୁଲରେ ସଜେଇ ଦିଅ।
ସାଜିଦେବୁ ଫୁଲ ବେଶ ମଣିମାଳ ବକୁଳ ମାଳତୀ ଗଭା ଫୁଲେ ହୋ, ସାଜିଦେବୁ ଫୁଲ ବେଶ।
ଏଇଥର ଫୁଲ ବେଶ ଜୋରଦାର। ଭାଇ କାହ୍ନୁ, ତୁମେ ପରା ଆମ୍ଭମାନଙ୍କୁ କହିଥିଲ ତାଳବନକୁ ଯିବାକୁ, ସେଠାରେ ଆମ୍ଭେମାନେ ଗୋରୁ ଛାଡ଼ି ଦେଇ ତାଳ ଖାଇବୁ।
ହଁ, ତାଳବନକୁ ଯିବା ପାଇଁ କହିଥିଲି, କିନ୍ତୁ ସେଟା ମୋର ମନେ ନାହିଁ। ହେଲେ ଆଜି
ତମର ମନେ ନଥିଲା, ତେବେ ଦୋଷ କାହାର? ତମର ଭୁଲ କି ନାହିଁ?
ଭାଇମାନେ, ମୋର ଦୋଷ ହେଇଛି। ଯାହା ତୁମ ଇଚ୍ଛା।
ଆମ୍ଭେ ବ୍ରାହ୍ମଣ, କିଛି ଛେନାଗୋଲା, ରସଗୋଲା, ପାନ ଚୁଆ ଦେଲେ ଆଗ ଆମ ପେଟଟା ଆମେ ପୁରି ଉଠିଲା ପରେ ସବୁ ଦୋଷ
ଚୁପେ କାମଝାଳିଆ ବ୍ରାହ୍ମଣ ସଦାବେଳେ ଖାଇବି ଖାଇବି ବୋଲି କାହ୍ନୁର ପିଛା ଧରିବୁ। କହିଲେ ବଟୁ, ତୁ କଣ ଏକା ଖାଇବୁ? ଆମେ ସମସ୍ତେ ଗୋପାଳ ଭାଇମାନେ ତୋତେ ଚାହିଁଥିବୁ।
ଆମେ ବ୍ରାହ୍ମଣ, ଆମକୁ ପେଟ ପୁରିଉଠିଲେ ଯାହା ବଳିବ ତୁମ୍ଭେମାନେ ସବୁ ପ୍ରସାଦ।
ଏକା ଚାଲାକି।
ଭାଇମାନେ, ତୁମେମାନେ ଗଳମଳ କର ନାହିଁ। ଯାଅ, ଗୋରୁମାନଙ୍କୁ ବୁଲେଇ ଆଣ, ତାଳବନକୁ ଯିବା।
ତାଳବନକୁ ଯିବା ସତ, ସେ ବନେ ଏକ ଭୟାନକ ରାକ୍ଷସ ଅଛି, ତାର ମହିମା ଶୁଣ।
ରୋହିଣୀ ନନ୍ଦନ ଦିଶେ ଯେଉଁ ତାଳବନ, ସେ ବନେ।
ମୋର ଭୟ ନାହିଁ। ସାର ରାକ୍ଷସ ଆମର କିଛି ଅନିଷ୍ଟ କରିପାରିବ ନାହିଁ। ତୁମ୍ଭେମାନେ କାହିଁକି ଭୟ କରୁଛ? ଆଣ, ଗୋରୁମାନଙ୍କୁ ବୁଲେଇ ଆଣ, ଶେଷ ତାଙ୍କୁ କଢ଼ାଅ ବାଟ।